ଦେଶର ଉନ୍ନତିର ମେରୁଦଣ୍ଡ। ବିନା ଶିକ୍ଷାରେ ଦେଶର ଉନ୍ନତି ଅସମ୍ଭବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଇ ଶିକ୍ଷାର ବିକାଶ ପାଇଁ ସଦାସର୍ବଦା ଚେଷ୍ଟିତ ରହୁଛନ୍ତି। କିନ୍ତୁ କିଛି ଦୁର୍ନୀତିଖୋର ଅଧିକାରୀଙ୍କ ଯୋଗୁଁ ଶିକ୍ଷା କ୍ଷେତ୍ରରେ ବିକାଶ ଠିକ୍ ଭାବରେ ହୋଇପାରୁନାହିଁ। ଏଭଳି ଏକ ଘଟଣା ଘଟିଛି ସରକାରୀ ଉଚ୍ଚ ବିଦ୍ୟାଳୟ ପୁପୁଗାଁ ଠାରେ। ଗ୍ରାମବାସୀ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ବହୁ ଅଭିଯୋଗ ଆଣି ବିଦ୍ୟାଳୟ ଘେରାଉ କରିଛନ୍ତି। ଏହି ବିଦ୍ୟାଳୟରେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଏହି ବର୍ଷ +2 ପାଇଁ ନାମଲେଖା କରାଯାଇଛି। କଳା ଓ ବିଜ୍ଞାନରେ ଛାତ୍ରଛାତ୍ରୀମାନେ ଆଡମିସନ କରିଛନ୍ତି। ବିଦ୍ୟାଳୟରେ ଗୋଟିଏ 120 ଜଣଙ୍କ ରହଣି ପାଇଁ ଛାତ୍ରାବାସ ରହିଛି। ଏହି ଛାତ୍ରାବାସରେ ଛାତ୍ରମାନେ ରହି ପାଠ ପଢ଼ନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ପ୍ରକାଶେ, ବିଦ୍ୟାଳୟରେ ନୂତନ ସଭାପତି ନଥିବା ଯୋଗୁଁ ବହୁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ମଧ୍ୟାହ୍ନ ଭୋଜନ ଠିକ୍ ଭାବରେ ଦିଆଯାଉ ନାହିଁ ଓ ଖାଦ୍ୟ ନିମ୍ନମାନର ଦିଆଯାଉଛି। ପ୍ରଧାନ ଶିକ୍ଷକ ବିଦ୍ୟାଳୟରେ ଉପସ୍ଥିତ ରହୁନାହାନ୍ତି। ଛାତ୍ରାବାସରେ ଉଚିତ ବ୍ୟବସ୍ଥା ନଥିବାରୁ କାଛୁ କୁଣ୍ଡିଆ ହେଉଛି। ହଷ୍ଟେଲରେ ମଧ୍ୟ ଛାତ୍ରମାନଙ୍କୁ ଠିକ୍ ଭାବରେ ଖାଇବାକୁ ଦେଉନାହାନ୍ତି। ଗୁରୁତର ଅଭିଯୋଗ ହେଲା, ନୂତନ ଭାବରେ +2 ଆଡମିସନ ଦେୟ ଏସ୍ସି ଏସ୍ଟିଙ୍କ ପାଇଁ 940 ଟଙ୍କା ଓ ସାଧାରଣ ବର୍ଗଙ୍କ ପାଇଁ 1050 ଟଙ୍କା ରହିଥିବା ବେଳେ 200ରୁ 300 ଟଙ୍କା ଅଧିକ ନେଉଛନ୍ତି ଓ ଅଭିଭାବକମାନଙ୍କୁ ରସିଦ ଦେଉନାହାନ୍ତି। ଏଭଳି ଦୁର୍ନୀତିଗ୍ରସ୍ତ ପ୍ରଧାନ ଶିକ୍ଷକଙ୍କୁ ତୁରନ୍ତ ଅନ୍ୟତ୍ର ବଦଳି କରାଯିବାକୁ ଦାବି କରିଛନ୍ତି ଗ୍ରାମବାସୀ। ସୂଚନା ଥାଉକି, ଗତ ଏପ୍ରିଲ ମାସରେ ସେହି ବିଦ୍ୟାଳୟରେ ଜଣେ ଶିକ୍ଷୟିତ୍ରୀ ଚିକିତ୍ସା ଅଭାବରୁ ଜଣେ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଥିଲେ ଓ ସେହି ଶିକ୍ଷୟିତ୍ରୀଙ୍କୁ ପ୍ରଧାନ ଶିକ୍ଷକ ମାନସିକ ନିର୍ଯାତନା ଦେଉଥିଲେ ଓ ଅସଭ୍ୟ ଭାଷାରେ ଗାଳି କରୁଥିବା ଅଭିଯୋଗ କରିଥିଲେ। ପରେ ଉକ୍ତ ଘଟଣାର ମୀମାଂସା ହୋଇଥିଲା। ଏହିସବୁ ଅଭିଯୋଗ ବିଷୟରେ ପ୍ରଧାନ ଶିକ୍ଷକ ବିଜୟ ମାଝୀଙ୍କୁ ପଚାରିବାରୁ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଥିଲେ। ସ୍କୁଲ କମିଟି ସହ କଥା ହୋଇ +2 ଛାତ୍ରଛାତ୍ରୀମାନଙ୍କ ଫିସ୍ ଅଧିକା ନେଉଥିବା ସ୍ୱୀକାର କରିଥିଲେ। ଯଦି ସରକାର ବିଦ୍ୟାଳୟର ସମସ୍ତ ଉନ୍ନତି ଖର୍ଚ୍ଚ ବହନ କରନ୍ତି ତ ବିଦ୍ୟାଳୟ ପରିଚାଳନା କମିଟି ଓ ପ୍ରଧାନ ଶିକ୍ଷକ କ'ଣ ପାଇଁ ଏହି ଅଧିକ ଟଙ୍କା ନେଉଛନ୍ତି? ଉଚିତ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ନବରଙ୍ଗପୁରରୁ ସନ୍ତୋଷ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।